ପୁରୋହିତ, ବିଜେପି ବିଧାୟକ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ। ଗିରଫ ହେଲେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାର ଗରିବ ଲୋକଙ୍କର 20,000 କୋଟି ଟଙ୍କା ଲୁଟ୍ ହେଇଗଲା। ଆଜି ଓଡ଼ିଶାର ଗରିବ ଗୁରୁବା ଲୋକ ଚିଟଫଣ୍ଡରେ ଜମା କରିଥିବା ପଇସା ପାଇଁ ଆଜି କାନ୍ଦୁଛନ୍ତି, ଆଖିରେ ଲୁହ ଅଛି, ସରକାର ପାଖରେ ଦାବି କରୁଛନ୍ତି ଆମର ପଇସା ଫେରସ୍ତ କରିଦିଅ। ଏବଂ 20,000 କୋଟି ଟଙ୍କା ଗରିବ ଲୋକଙ୍କର ଯୋଉ ଚିଟଫଣ୍ଡରେ ଲୁଟ୍ ହୋଇଛି, ଏଥିରେ ଓଡ଼ିଶା ସରକାର ପ୍ରମୁଖ ଭୂମିକା ନିଭେଇଛି। ଓଡ଼ିଶା ସରକାରର ମନ୍ତ୍ରୀ ବିଧାୟକ ମାନେ ପ୍ରମୁଖ ଭୂମିକା ନେଇଛନ୍ତି। ସି ସୋର ସହ ବିଭିନ୍ନ ଚିଟଫଣ୍ଡ ସଂସ୍ଥାକୁ ଏଠି ଓଡ଼ିଶାକୁ ଡାକି ଆଣିବା, ଏଠି ପ୍ରୋତ୍ସାହିତ କରିବା, ଏମାନେ ପ୍ରମୁଖ ଭୂମିକା ନିଭେଇଛନ୍ତି। ଏବଂ ଯେତେବେଳେ ସିବିଆଇ ତଦନ୍ତ କରୁଛି, ସିବିଆଇ କେନ୍ଦ୍ରର ନିର୍ଦ୍ଦେଶରେ ତଦନ୍ତ କରୁନାହିଁ। ସିବିଆଇ ସୁପ୍ରିମକୋର୍ଟରେ ପିଆଇଏଲ ଫାଇଲ ହେଲା ଏବଂ ତାର ନିର୍ଦ୍ଦେଶରେ, ସୁପ୍ରିମକୋର୍ଟର ନିଗାହରେ, ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଆଜି ଚିଟଫଣ୍ଡ ପ୍ରସଙ୍ଗରେ ସିବିଆଇ ତଦନ୍ତ କରୁଛି। ଏବଂ ନିଶ୍ଚିତ ରୂପେ ମୁଁ ତ କହିବି, 20,000 କୋଟି ଟଙ୍କା ଯେଉଁ ଗରିବ ଲୋକଙ୍କର ପଇସା ଲୁଟ୍ ହୋଇଛି, ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ପ୍ରୋତ୍ସାହିତ କରିଛନ୍ତି ଏବଂ ଗରିବ ଲୋକଙ୍କର ପଇସା ଖାଇବା ଭାଗବାଣ୍ଟି ଖାଇଛନ୍ତି, ସେ ସମସ୍ତେ ଦଣ୍ଡ ଭୋଗିବା କଥା। ନହେଲେ ଗରିବ ଲୋକଙ୍କ ଆଖିରେ ଲୁହ।
ଶ୍ରୀଯୁକ୍ତ ପୁରୋହିତ, କିନ୍ତୁ ୟାକୁ ନେଇ ରାଜନୈତିକ ବୟାନବାଜି ବର୍ତ୍ତମାନ ଥମିବାର ନାଁ ନେଉନାହିଁ। କିଛି ସମୟ ପୂର୍ବରୁ ଆମେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ସିଧାସଳଖ ଆପଣଙ୍କ ଦଳ ଉପରେ ଆକ୍ଷେପ କଲେ, ଏ ଗିରଫଦାରୀ ପଛରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଲେ।
ଦେଖନ୍ତୁ, ଏଥିରେ ଦେବାଶିଷ ସାମନ୍ତରାୟ ଟିକେ କହନ୍ତୁ ତ ଯେ 20,000 କୋଟି ଟଙ୍କା ଓଡ଼ିଶାର ଚିଟଫଣ୍ଡ ଜରିଆରେ ଲୋକଙ୍କର ଲୁଟ୍ ହେଇଛି ନା ନାହିଁ? ଏହା କଣ ଅସତ୍ୟ କି? ଏହା କଣ ଅସତ୍ୟ କି ଯେ ସୁପ୍ରିମକୋର୍ଟରେ ପିଆଇଏଲ ଫାଇଲ ହେଲା ପରେ ସିବିଆଇ କୁ ନିର୍ଦ୍ଦେଶ ଦିଆଗଲା ଏହାର ତଦନ୍ତ କରିବା ପାଇଁ? ଏହା କଣ ଅସତ୍ୟ କି?
ଆପଣଙ୍କ ପକ୍ଷରୁ ଚାପ ପ୍ରୟୋଗ ହେଇଥିଲା କି? ଚାପରେ ସିବିଆଇ ତଦନ୍ତ କରୁଥିଲା ବୋଲି ସେ କହିଛନ୍ତି।
କୌଣସି ଚାପରେ ସିବିଆଇ ତଦନ୍ତ କରୁନାହିଁ। ଏବଂ ଯେଉଁମାନେ ଚିଟଫଣ୍ଡ ସହ ସମ୍ପୃକ୍ତ ଅଛନ୍ତି, ଚିଟଫଣ୍ଡ ଗରିବ ଲୋକଙ୍କ ପଇସା ଲୁଟ୍ କରିବାରେ ଯେଉଁମାନେ ସହାୟତା ହେଇଛନ୍ତି ଏବଂ ସେ ପଇସାକୁ ଯେଉଁମାନେ ଭାଗ ବାଣ୍ଟ କରି ଖାଇଛନ୍ତି, ସେ ସମସ୍ତେ ସଜା ପାଇବା ଆବଶ୍ୟକ। ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସେ ସମସ୍ତେ ଗରିବ ଲୋକଙ୍କର ପଇସା ଲୁଟ୍ କରିକି ଖାଇବେ, ଲୋକେ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହ ଶୁଖିନି ଏବଂ ସେମାନେ ସଜା ପାଇବାର ଆବଶ୍ୟକ। ଏବଂ ମୁଖ୍ୟମନ୍ତ୍ରୀ ତ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ। ବର୍ତ୍ତମାନ ମଧ୍ୟ ଆଇନ ତା ବାଟରେ ଯାଉଛି।
ଶ୍ରୀଯୁକ୍ତ ପୁରୋହିତ, କିଛି ସମୟ ପୂର୍ବରୁ କଂଗ୍ରେସ ନେତା ଗଣେଶ୍ୱର ବେହେରା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆପଣଙ୍କ ଦଳର ମଧ୍ୟ ତାଙ୍କର କିଛି ବନ୍ଧୁଙ୍କର ହାତ ଚିଟଫଣ୍ଡ କମ୍ପାନୀ ସହିତ ସମ୍ପୃକ୍ତି ରହିଛି। ଯଦି ଏମିତିଆ କଥା ସତ ହେଇଥାଏ, ଆପଣ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ, ଆପଣ ସ୍ୱାଗତ କରିବେ ସିବିଆଇର ତଦନ୍ତକୁ?
ହଁ, ମୁଁ ସ୍ୱାଗତ କରୁଛି, ଏବେ ମଧ୍ୟ ସ୍ୱାଗତ କରୁଛି। ଯଦି ଗଣେଶ୍ୱର ଭାଇ ସେ କଥା କହିଛନ୍ତି, ମୁଁ ସ୍ୱାଗତ କରୁଛି। ଏବଂ ମୁଁ କହୁଛି ଯେ କୌଣସି ଦଳର ଲୋକ ହୁଅନ୍ତୁ, ସେ ଭାରତୀୟ ଜନତା ପାର୍ଟିର ଲୋକ ବି ଯଦି ଗରିବ ଲୋକଙ୍କ ପଇସା ଲୁଟ୍ କରିକି ଖାଇଛି ଚିଟଫଣ୍ଡ ଜରିଆରେ, କିମ୍ବା କଂଗ୍ରେସ ଦଳର ଲୋକେ ଖାଇଛି, ଖାଲି ବିଜୁ ଜନତା ଦଳ ନୁହେଁ, ସବୁ ଲୋକେ, ସବୁ ଦଳର ନେତା ମନ୍ତ୍ରୀ ସଜା ପାଇବା ଆବଶ୍ୟକ। 20,000 କୋଟି ଟଙ୍କାର ଲୁଟ୍ ହେଇଯାଇଛି, ଯେଉଁମାନେ ସମ୍ପୃକ୍ତ, ଯେଉଁ ଦଳର ହୁଅନ୍ତୁ ନା, ସେମାନେ ସଜା ପାଇବା ଆବଶ୍ୟକ।